ସରିନାହିଁ ମହାରାଷ୍ଟ୍ର ମହାନାଟକ। ବିଜେପି ନେତୃତ୍ୱରେ ନୂଆ ସରକାର ଗଠନ ପରେ ଶିବସେନା ଏନସିପି ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏନସିପି ମୁଖ୍ୟ ଶରଦ ପୱାର କହିଛନ୍ତି, ବିଜେପିକୁ ସମର୍ଥନ ଅଜିତଙ୍କ ନିଜସ୍ୱ ନିଷ୍ପତ୍ତି। ସକାଳର ଖବର ଅପ୍ରତ୍ୟାଶିତ ଥିଲା। ଅଜିତ ପୱାରଙ୍କ ପାଖରେ ସମସ୍ତ ବିଧାୟକଙ୍କ ଦସ୍ତଖତ ସମ୍ବଳିତ ଚିଠି ଥିଲା। ଏହାକୁ ସେ ରାଜ୍ୟପାଳଙ୍କ ନିକଟରେ ଦାଖଲ କରି ନୂଆ ସରକାର ପାଇଁ ଶପଥ ନେଇଛନ୍ତି। ବିଜେପିକୁ ସମର୍ଥନ କରିବା ଅଜିତଙ୍କ ନିଜସ୍ୱ ନିଷ୍ପତ୍ତି, ଏହା ଦଳର ନିଷ୍ପତ୍ତି ନୁହେଁ ଏବଂ ଅନାସ୍ଥା ଭୋଟରେ ଫଡନଭିସ ହାରିବେ ଏବଂ ତାପରେ ପୁଣି ଶିବସେନା ଏନସିପି କଂଗ୍ରେସ ସରକାର ଗଠନ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହାସହ ଅଜିତ ସହ ଯାଇଥିବା ବିଧାୟକମାନଙ୍କ ମଧ୍ୟରୁ 3 ଜଣ ବିଧାୟକ ତାଙ୍କ ପାଖକୁ ଫେରିଆସିବା କଥା ସେ କହିଛନ୍ତି ଏବଂ ଏନସିପିର କୌଣସି ସ୍ୱାଭିମାନୀ ବିଧାୟକ ବିଜେପିକୁ ସମର୍ଥନ କରିବେ ନାହିଁ ବୋଲି ପୱାର କହିଛନ୍ତି। ସମ୍ମିଳନୀରେ ଉପସ୍ଥିତ ଥିବା ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, ଗଣତନ୍ତ୍ରର ମଜାକ ଉଡ଼ାଉଛି ବିଜେପି। ଶିବସେନା ବସିକି କେବଳ ଖେଳ ଦେଖିବନି।
ऐसी भी थी कि शिवसेना के भी कुछ विधायक जो है बीजेपी के संपर्क में है, तो आपके विधायक की क्या स्थिति है और आप क्या अपने विधायक जो ललित होटल में रुके हुए उनसे मिलेंगे आप यहाँ से जाकर?
कोशिश करके देखें, कोशिश करके देखें, महाराष्ट्र सोने वाला नहीं है।
हाँ, बोलिए।
आप अपने बाकी के विधायकों को बचाने के लिए क्या कदम उठाने वाले हैं? क्या आप भी उन्हें किसी होटल या रिसोर्ट में ठहराएंगे आप?
अभी देखेंगे, सबसे बात करके आवश्यकता है तो जो जो करना पड़ेगा वो सब करेंगे।